ଇଭିନିଂ। ଏବେ ଆସିକି 5:45 ହେଲାଣି ଇଭିନିଂର। ଆମେ ବାହାରିଛୁ ଏବେ, ମୁଁ ଆଉ ଚୁଇଁ ବାହାରିଛୁ, ଯିବୁ ବୋଲି ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ସେଇଠି ଯାଇ ଦେଖେଇବି ଆକ୍ଚୁଆଲି ସେ ଜାଗାଟା ଆମେ କେଉଁଠିକି ଯାଉଛୁ। କଟକରେ ଯାଉଛି, ବଟ୍ ଟିକେ ଗାଁ ଭିତରେ ରିଲେଟିଭ୍ ଅଛନ୍ତି। ତ ବହୁତ ଥର ସେ ଚୁଇଁକି ଫୋନ୍ କରି କହିଲେଣି, ମୋତେ ତ କହିନାହାନ୍ତି, ଚୁଇଁକି ବହୁତ ଥର ଫୋନ୍ କରି କହିଲେଣି କିଛି ମେଡ଼ିସିନ ଦରକାର, ମେଡ଼ିସିନ ନେବୁ, ତାଙ୍କୁ ଦେଖା କରିକି ଆସିବୁ। ସେ ଭାଇଙ୍କର ବି ଦେହ ଭଲ ନଥିଲା, ଦେଖା କରିକି ଆସିବୁ। ଚାଲନ୍ତୁ, ସେଠି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଗାଁ ବି ଦେଖେଇବି। ସେ ଜାଗାରେ ପହଞ୍ଚିଲା ପରେ କେଉଁଠିକି ଯାଉଛୁ, କାହା ଘରକୁ ଯାଉଛୁ, କ'ଣ ରିଲେଟିଭ୍, ସବୁ ଆପଣଙ୍କୁ ଦେଖେଇବି ସେଇଠି ଯାଇ ପହଞ୍ଚିଲା ପରେ। ଏଇଠି ଏବେ ବ୍ଲଗ୍ଟା ବନ୍ଦ କରୁଛି। ଚୁଇଁ ବି ସେଇଠି ରେଡ଼ି ହେଉଛି, ଚୁଇଁ ରେଡ଼ି ହେଉଛି ସେଠି, ମୁଁ ରେଡ଼ି ହେଇଗଲାଣି। ବାଏ। ଭୁଲ ହାଏ। ଇଏ ହେଉଛି ମୋ ପୁଅ। ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନୁ? ଦେଖିବୁ। ଆ ବାବୁନୁ। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ଯେଉଁ ଜାଗାକୁ ଯିବି, ବ୍ଲଗ୍ କରିବି, ଏଇଟା ହେଉଛି ସେଇ ଜାଗା। ମୁଁ ଭାଉଜଙ୍କ ବାପ ଘରକୁ ଯାଇଛି। ପୁଅ ସହିତ ତ ଦେଖା ହେଲେ। ଇଏ ହେଉଛନ୍ତି ଭାଉଜଙ୍କ ମା, ସେ ହେଉଛନ୍ତି ଭାଉଜଙ୍କ ଭଉଣୀ ରୁନାଇଦି ଆଉ ମା। ନାଇଁ, ସେ ପାଣି ଗ୍ଲାସ୍ ଦିଅ।
ପାଣି ଗ୍ଲାସ ତାର ହଜମ କୋଉଠି?
ଇଏ ଆସିଥିଲା। ସେ ସୋନୁ ଭାଇ ଅଛି ତ?
ଆମର ଯୋଉ ସମ୍ମିଳନୀ ନା କଣ ହଉଥିଲା, ଇଏ ଧର ତାପରେ ବି ଆସିଛି ଭାଇଙ୍କ ସହିତ।
ସୋନୁ ଭାଇ ଅଛି, ସିଏ ଅଛି। ଯଦି ସିଏ ନଥାନ୍ତା ଆମେ ପଳେଇ ଫୋନ୍ କରିଥିଲି ବା ତ ପଚାରୁନ। ସିଏ ରୁମ୍ରେ ବାହାରକୁ ଯାଇଛି ବୁଲିବାକୁ।
ଆମ ଦି ପୁଅ କତିରେ ଦି ବୋଉ ଯାକ ରହିଯାଆନ୍ତ।
ଆଉ ଥରେ ଆସିଲେ ରହିବୁ, ବୋଉଙ୍କର ବି ଅଫିସ ଛୁଟି ନାହିଁ।
ଆଚ୍ଛା, ସବୁବେଳେ
ଯେମିତି ପୂଜା ତ ଆଶା କରିକି ପୂଜା ବାହାରିଗଲା, ଏ ସବୁ ଆଶା କରୁଥିଲି, ଏ ସବୁ ବାହାରିଗଲା, ଗଲା, ଆଉ କଣ?
ଏଇ ଯୋଉ ଟାଟା ସୁବିଧା ଥିଲା, ମୁଁ ଦେଖିଛି।
ମୁଁ ଫାଷ୍ଟ ଦେଖିଲି ତା ଝିଅକୁ, ମୁଁ କହିଲି କ'ଣ ତୋ ଝିଅଟେ ହେଲା। ପ୍ରକାଶର ଭାରି ମନ ଦୁଃଖ। ତା ଝିଅଟା କହିଲେ ନା, ତା ଝିଅଟା ସୁନ୍ଦରଟେ ହେଇଛି। ହଁ, ତା ଝିଅଟା ସୁନ୍ଦରଟେ ହେଇଛି। ହଁ, ମାନେ ଯେମିତି କ୍ୟାଟଲଗରେ ଯେ ଛୋଟ ଛୁଆ ଦେଖାନି, ପୁରା ସେମିତିଆ ଦେଖିବା। ହଁ।
କନ୍ୟା ହେଲେ ଭଲ ସୁନ୍ଦର ହବ, ତା ମା ପରିକା ହବ।
ହଁ, ବହୁତ ସୁନ୍ଦରଟେ ହେଇଛି।
ଭଲ ହେଇଛି ନା?
ସେଇଠି ଏବେ ଆମେ ପାଖରେ ରହୁଛୁ। ଆମେ ଏଇନା ଯାଇଥିଲୁ ଭାଉଜଙ୍କ ଘରକୁ। ଭାଉଜଙ୍କ ଘରୁ ଫେରିଲା ବେଳେ ଏଇଠି ବକ୍ସି ବଜାର, ବକ୍ସି ବଜାର ଏଇଟା ଜଲପି ଇଏ ବହୁତ ଟେଷ୍ଟି ବନାନ୍ତି। ଗରମ ଗରମ ଜଲପି ଚୁଇଁ ଖାଉଛି। ବକ୍ସି ବଜାରରେ ସବୁଠୁ ଟେଷ୍ଟି ଜଲପି। ଏ ଜଲପି ଯୋଉଠି ଇଏ କରୁଛନ୍ତି, ଏଇଟା ହେଉଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ ସାମ୍ନାରେ। ମୁଁ ରୁମ୍ରେ ଯାଇକି ବ୍ଲଗ୍ ବନେଇବି, ଆଗେ ଜଲପିର ମଜା ଉଠେଇ ସାରେ। ଦେଖିଲେ ତ ଭାଉଜଙ୍କ ମାମୁଁ ଘରେ କେତେ ମାଇଁ ମାଉସୀ ମାନେ କେତେ ଭଲ ପାଉଛନ୍ତି, ପୁରା ଘେରି ହେଇକି ବସିଛନ୍ତି। ଚାଲନ୍ତୁ, ସେଠୁ ତ ପଳେଇ ଆସିଲୁଣୁ, ବାଟରେ ଜଲପି ବି ଖାଇଲୁ। ଏବେ ରାତିର ଖାଇବା ଏଇଟା ରୁଟି, ତରକାରୀ, ମୋତିଚୁର ଲଡ଼ୁ, ମୋ ଫେଭରାଇଟ୍ ମୋତିଚୁର ଲଡ଼ୁ। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦିନ ପୁରା ସରିଲା, କେମିତି କ'ଣ ଆଜି ଦିନ ଭଲସେ କଟିଲା, ସଣ୍ଡେଟା ଆଜି ଭଲସେ କଟିଲା। କିନ୍ତୁ ଏବେ ମୋତେ ବହୁତ ଜୋର ଜ୍ୱର, ମୋ ଦେହ ବି ଏତେ ଭଲ ନାହିଁ। ବୋଧ ହୁଏ ମଙ୍ଗଳବାର ଆମର ମିଟିଂ ଅଛି, ଭଗବାନଙ୍କ ଦୟାରୁ ମେଡ଼ିସିନ ଖାଇବି, ଯଦି ଭଲ ହେଲା ତ ଭଲ କଥା। କଥା ବି ମାନେ ତଣ୍ଟି ପୁରା ବହୁତ ଜୋର ପରାସ୍ତ ହେଇଛି, ତଣ୍ଟିରେ କିଛି ବି ଯାଉନି। ଚାଲନ୍ତୁ, ମୋ ଖାଇବା ପିଇବା ସବୁ ସରିଗଲାଣି, ଏବେ ଟିକେ ରେଷ୍ଟ ନେବି, କାହିଁକିନା ଦେହ ଏତେ ଜୋର ଖରାପ, ଜ୍ୱର ଖାଲି ହେଉଛି ଭଲ ହେଉଛି, ହେଉଛି ଭଲ ହେଉଛି।
ଚାଲ, ଗୁଡ୍ ନାଇଟ୍। କାଲି ପୁଣି ମର୍ଣ୍ଣିଂରେ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। Bye, good night.